ନା, ମୁଁ କାହାକୁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ମୁଁ ନା ଧୋକା ଦେଇଛି ନା ଧୋକା ଖାଇଛି, କିଛି ନାହିଁ। ମୁଁ ଘରେ ଖାଇ ପିଇକି ଶୋଇଛି, କିଛି ବି କରିନି। ମୋତେ ନା ଗୋଟେ ୱିଶ୍ ଆସିଛି ନା କିଛି, ମୋତେ କେହି କିଛି ଦେଇନାହାନ୍ତି, ମାନେ ଇଭେନ୍ ମାମା ବି ୱିଶ୍ କରିନାହାନ୍ତି। Thank you. ହଁ, ମୋତେ ଶାଢ଼ୀ ବହୁତ ପସନ୍ଦ। ମୁଁ ପ୍ରିଫର୍ କରିବି କି ମୁଁ ଡେଲି ଶାଢ଼ୀ ପିନ୍ଧିବି। ଏଇ ସେମ୍ କ୍ୱେଶ୍ଚିନ୍ ପୁଣି। ପ୍ରେମରେ ନା ଝିଅ ପୁଅକୁ ଧୋକା ଦିଏ ନା ପୁଅ ଝିଅକୁ ଧୋକା ଦିଏ, ଉଭୟ ଉଭୟଙ୍କୁ ଧୋକା ଦିଅନ୍ତି। ତ ମୁଁ କହିବି କି ପ୍ରେମରେ ପଡ଼ ହିଁ ନାହିଁ, ଘରେ ଖାଇ ପିଇକି ଶୁଅ। ମୁଁ କହିଲି ମୁଁ ପର୍ସନାଲ୍ କରିଥିଲି ନା, ଧୋକା ବି ଖାଇନି। ସେ ଛୁଆ ବେଳ କଥା କିଏ ମନେ ରଖୁଛି? ବାହାଘର ଏବେ ପ୍ଲାନ୍ ନାହିଁ। ଏବେ ବହୁତ ସାରା କାମ କରିବାର ଅଛି। ଏବେ ମୁଁ ତଳ ସିଟ୍ରେ ଅଛି, ମୋତେ ଉପରକୁ ବି ଚଢ଼ିବାର ଅଛି। ମୋର ଏଇଟା ମୋ ଲାଇଫ୍ର ଫର୍ଷ୍ଟ ପ୍ରୋଜେକ୍ଟ, ମାନେ ଏମିତି ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିବାଟା। ତ ମୁଁ ବହୁତ ନର୍ଭସ୍ ଥିଲି। ତାପରେ ସେମାନେ ହିଁ ମୋତେ କନସୋଲ୍ କଲେ କି ନାଇଁ, ତୁ କରିଚାଲ, କିଛି ଆମେ ପଛରେ ଅଛୁ। ତ ମୋତେ ବହୁତ ଖୁସି ଲାଗିଲା, ମୁଁ ଆରାମସେ କାମ କରିଛି। ମୋତେ ମିଳିନି ଚାନ୍ସ। ମୁଁ ଏଇ ବାବାଙ୍କ ପାଇଁ ଯାହା ଯେତିକି ଉଠିଛି, ବାସ୍ ସେତିକି। ମାମାଙ୍କର ଗୋଟେ ଝିଅ, ପ୍ରୋବ୍ଲେମ୍ ହେଇଯିବ, ଫ୍ୟାମିଲି ପ୍ରୋବ୍ଲେମ୍। ସେ ରିଲ୍ ଲାଇଫ୍ରେ ବାହା ହେଇ ଆଦତ ହେଇଗଲେଣି, ଆଉ ରିଲ୍ରେ ବାହା ହେବାର ନାହିଁ।
ଏ ଧୋକେବାଜଟା ଭାଇ, ଏଇଟା ଧୋକେବାଜଟା, ଧୋକେବାଜଟା, ପୁଅମାନଙ୍କ ସହିତ ଖେଳୁଛି ଖାଲି ଭାଇ। ଆକୁ ନେଇକି ବାଲି ଯୋଉ ଝାଡ଼ପଡ଼ାରେ ପୁରିବା କଥା ହେଲା, ତିନି ତିନି ଜୀବନ ଲାଇଫ ବର୍ବାଦ କରିଦେଇଛି।
କିଛି ନାହିଁ, ମୁଁ ବସିକି ସିରିଜ୍ ଦେଖେ, ମୁଭି ଦେଖେ। ମୁଁ ବାହା ହେବାର ଚାନ୍ସ ହିଁ ନାହିଁ, ମାନେ ପ୍ଲାନ୍ ତ ନାହିଁ, କିନ୍ତୁ ବାହା ହେବାରେ।